ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 23 ନଭେମ୍ବର ସୋମବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର ଜାଣିବେ, ଭାରତୀ ସିଂଙ୍କୁ ମିଳିଲା ଜାମିନ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରୁ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତାହା ସହିତ ଓଡ଼ିଶା ସରକାରଙ୍କ କିଛି ନୂଆ ପଦକ୍ଷେପ ସ୍କୁଲ କଲେଜକୁ ନେଇ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାରେ ବାତ୍ୟାର ଖବର ମଧ୍ୟ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା। ସୂଚନା ଅନୁସାରେ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ରାଜ୍ୟପାଳ ଗଣେଶ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଶେଷକୃତ୍ୟ। ପୁଅ ମନୀଷ ସିଂ ଦେଲେ ମୁଖାଗ୍ନି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶେଷକୃତ୍ୟ। ଆଜିର ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶାରେ 25-26 ତାରିଖରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୂଚନା ଅନୁସାରେ ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାଦ୍ୱାରା ଓଡ଼ିଶାରେ 25-26 ତାରିଖ ଦିନ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରେ ବର୍ଷା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ବଲିଉଡ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀକୁ ମିଳିଲା ଜାମିନ। ସୂଚନା ଅନୁସାରେ ଡ୍ରଗ୍ ମାମଲାରେ ଗିରଫ ହୋଇଥିବା ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ମିଳିଛି ଜାମିନ। ଏନ୍ସିବି ପଚରା ଉଚରା ସମୟରେ ଭାରତୀ ସ୍ୱୀକାର କରିଛନ୍ତି ଯେ ସେ ଡ୍ରଗ୍ସ ସେବନ କରୁଛନ୍ତି, କିନ୍ତୁ ଆଜି କୋର୍ଟରୁ ତାଙ୍କୁ ଜାମିନ ମିଳିଛି। ଆଜିର ପରବର୍ତ୍ତୀ ଖବର, ଅପେକ୍ଷାର ଘଟିବ ଅନ୍ତ, ଡିସେମ୍ବର 11 ତାରିଖରେ ଆସିବ କରୋନା ଟିକା ଫାଇଜର। ସୂଚନା ଅନୁସାରେ ଆସନ୍ତା ଡିସେମ୍ବର 11 ତାରିଖରେ ଆସିବ କରୋନା ଟିକା। ଏନେଇ ଘୋଷଣା କରିଛି ଆମେରିକାର ଫାଇଜର ଫାର୍ମା କମ୍ପାନୀ। ଆମେରିକାର ଜରୁରୀକାଳୀନ ଅଧିକାରୀଙ୍କ ପାଖରେ ଅନୁମୋଦନ ପାଇଁ ଆବେଦନ କରାଯାଇଛି, କାରଣ ଦୀର୍ଘ ଦିନ ପରେ ଆମେରିକାରେ ଆସିବ ପ୍ରଥମ ଥର ପାଇଁ କରୋନା ଟିକା, ଯାହାଦ୍ୱାରା ଭାରତକୁ ମଧ୍ୟ ମିଳିବାର ଆଶଙ୍କା ଅଛି। ଆଜିର ପରବର୍ତ୍ତୀ ଖବର, ଥଇଥାନ ହେବେ ବସ୍ତି ବାସିନ୍ଦା, ମିଳିବ ପକ୍କା ଘର। ସୂଚନା ଅନୁସାରେ ଆଗକୁ ଆସୁଛି ପୌର ନିର୍ବାଚନ, କେବେ ହେବ ସେ ନେଇ ତାରିଖ ଘୋଷଣା ହେଇନି। ତା ପୂର୍ବରୁ ବସ୍ତି ବାସିନ୍ଦାକୁ ଥଇଥାନ କରିବାକୁ ଭୁବନେଶ୍ୱର ମହାନଗର ନିଗମ ଅଣ୍ଟା ଭିଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତିନୋଟି ପ୍ରକଳ୍ପ ପାଇଁ ଭୁବନେଶ୍ୱରର ବିଭିନ୍ନ ବସ୍ତିର 2627 ପରିବାରକୁ ଚିହ୍ନଟ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 17 ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, ସେପଟେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣ, ଭୁବନେଶ୍ୱର ଝାରସୁଗୁଡ଼ାରୁ 2 ଜଣ, ବଲାଙ୍ଗୀର, ବରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ବଢ଼ୁଛି କରୋନା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଅନ୍ୟ ପ୍ରତିନିଧି ସହିତ କାଲି ଆଲୋଚନା କରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ସାରଥୀ ପୋର୍ଟାଲରେ ଦାଖଲ ହୋଇପାରିବ କାଗଜପତ୍ର, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ ଆରଟିଓ ଅଫିସ। ସୂଚନା ଅନୁସାରେ ଲର୍ଣ୍ଣର ଲାଇସେନ୍ସ ପାଇବାର ପ୍ରଣାଳୀକୁ ସହଜ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସାରଥୀ ପୋର୍ଟାଲର ନୂତନ କାଗଜପତ୍ର ଦାଖଲ ସୁବିଧା ଆରମ୍ଭ କରିଛନ୍ତି। ଆବେଦନକାରୀମାନେ ଏବେ ସଡ଼କ ପରିବହନ କାର୍ଯ୍ୟାଳୟକୁ ନ ଯାଇ ସେମାନଙ୍କର କାଗଜପତ୍ର ସାରଥୀ ପୋର୍ଟାଲରେ ସହଜରେ ଦାଖଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଣିକି ସଡ଼କ ପରିବହନ କାର୍ଯ୍ୟାଳୟର ସମସ୍ତ ଡକ୍ୟୁମେଣ୍ଟ ଅନଲାଇନରେ ଅପଲୋଡ଼ କରିହେବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କେତେ ସ୍କୁଲ ଫି କମାଇବେ କୁହ, ରାଜ୍ୟ ସରକାରକୁ ପଚାରିଲେ ହାଇକୋର୍ଟ। ସୂଚନା ଅନୁସାରେ କୋଭିଡ-19 ପ୍ରଭାବ ପରିବାର ଆୟ ଉପରେ ପଡ଼ିଛି। ଏପରି ସ୍ଥଳରେ ପିଲାଙ୍କ ପାଠପଢ଼ା, ସ୍କୁଲ ଫି ଅଭିଭାବକଙ୍କ ନିଦ ହଜାଇ ଦେଇଛି। ତେବେ ସ୍କୁଲ ଫି ହ୍ରାସ ଆବେଦନ ମାମଲାରେ ହାଇକୋର୍ଟ ଆଜି ଶୁଣାଣି କରିଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି। ରାଜ୍ୟ ସରକାର ସ୍କୁଲ ଫି କେତେ ହ୍ରାସ କରିବେ, ସେ ନେଇ ଜଣାନ୍ତୁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସ୍କୁଲ କଲେଜ ବନ୍ଦ ରହୁଛି। ଆଗାମୀ 3ରୁ 4 ମାସ ପରେ ଦଶମ ଦ୍ୱାଦଶର ବୋର୍ଡ଼ ପରୀକ୍ଷା ଥିବାବେଳେ ଏପଟେ ଅଭିଭାବକ ସଂଘ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କେବେ ଖୋଲିବ ଓଡ଼ିଶାରେ ସ୍କୁଲ, ସରକାର ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ତଥ୍ୟ ଦେଲେ ମନ୍ତ୍ରୀ। ଓଡ଼ିଶାରେ ଅଛନ୍ତି 2540 ଜଣ କିନ୍ନର। ସୂଚନା ଅନୁସାରେ ରାଜ୍ୟରେ 25 ଜଣ କିନ୍ନରକୁ ନେଇ ଚିହ୍ନଟ କରାଯାଇଛି। ମୟୂରଭଞ୍ଜରେ ସର୍ବାଧିକ 366 ଜଣ କିନ୍ନର ଥିବାବେଳେ ବାଲେଶ୍ୱରରେ 302। ସେହିପରି ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ 4 ଜଣ କିନ୍ନର ଅଛନ୍ତି ବୋଲି ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶାରେ ବିଜେପି ହେବ ମଜବୁତ। ସୂଚନା ଅନୁସାରେ ଓଡ଼ିଶା ଆସିପାରନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଡିସେମ୍ବର କିମ୍ବା ଜାନୁଆରୀରେ ଓଡ଼ିଶା ଆସିବା ନେଇ ସୂଚନା ରହିଛି। ଏନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀ ହରିଚନ୍ଦନ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେବ ମୋବାଇଲ କଲ୍ ଡାଟା, ସମସ୍ତ ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ସୂଚନା ଅନୁସାରେ ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 2021 ଜାନୁଆରୀରୁ ଲାଗୁଛି ସବୁଠୁ ବଡ଼ ଝଟକା। କାରଣ ଆଉ କିଛି ଦିନ ପରେ ମୋବାଇଲ ବିଲ୍ ମହଙ୍ଗା ହେବ। 20% ପର୍ଯ୍ୟନ୍ତ ନିଜର ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି ସମସ୍ତ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆଠୁ ଧରି ବିଏସ୍ଏନ୍ଏଲ୍ ପର୍ଯ୍ୟନ୍ତ ସିମ୍। କାରଣ ଦିନକୁ ଦିନ ମହାମାରୀ କରୋନାରେ କମ୍ପାନୀ କ୍ଷତିଗ୍ରସ୍ତ ସହିଥିବା ବେଳେ ଆଗକୁ 20% ବୃଦ୍ଧି ହେବ କଲ୍ ଡାଟା। ଆଜିର ପରବର୍ତ୍ତୀ ଖବର, ବିଦେଶୀ ପଶୁପକ୍ଷୀ ରଖିବା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଯଦି ଆପଣ ବିଦେଶୀ ପଶୁପକ୍ଷୀ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଛି। ଯେଉଁମାନେ ଏଭଳି ବିଦେଶୀ ପଶୁପକ୍ଷୀ ରଖିଛନ୍ତି, ସେମାନଙ୍କୁ ଡିସେମ୍ବର ସୁଦ୍ଧା ସୂଚନା ଦେବାକୁ ପଡ଼ିବ। ଯଦି ଏଭଳି କରିବେ, ତାହେଲେ ତାଙ୍କ ବିରୋଧରେ ମାମଲା ଚାଲିବନି। ଯଦି ଆପଣ ବିଦେଶୀ ପଶୁପକ୍ଷୀ ରଖି ବର୍ତ୍ତମାନ ସୁଦ୍ଧା ସରକାରଙ୍କୁ ସୂଚନା ଦେଇନାହାନ୍ତି, ତାହେଲେ ଆପଣଙ୍କୁ ଡିସେମ୍ବର ପରେ ଜାନୁଆରୀରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଜିର ପରବର୍ତ୍ତୀ ଖବର, ଦୁଇଗୁଣିତ ହେବ ଭାରତୀୟ ବାୟୁସେନାର ଶକ୍ତି, ଶତ୍ରୁକୁ ପରାସ୍ତ କରିବାକୁ ତେଜ ସହ ଯୋଡ଼ି ହେଉଛି ପ୍ରଥମ ସ୍ୱଦେଶୀ କ୍ଷେପଣାସ୍ତ୍ର। ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଶକ୍ତି ବଢ଼ାଇବା ଦେଶର ପ୍ରଥମ ସ୍ୱଦେଶୀ କ୍ଷେପଣାସ୍ତ୍ର। କାରଣ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଲାଗି ରହିଥିବା ବେଳେ ଏହି ଅସ୍ତ୍ର ବାୟୁମାର୍ଗରେ ଶତ୍ରୁକୁ ମାରିବାରେ ସକ୍ଷମ ଏବଂ ଧ୍ୱନିଠାରୁ 4 ଗୁଣ ଅଧିକ ଦ୍ରୁତ ଗତିରେ ସ୍ୱଦେଶୀ ଯୁଦ୍ଧ ବିମାନ ତେଜସ୍ ସହିତ ପରୀକ୍ଷା କରାଯିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 668 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 385 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 283 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି 3,14,629ରେ। ଆଜିର ପରବର୍ତ୍ତୀ ଖବର, କୋଭିଡ କଟକଣାରେ ହରିଦ୍ୱାରରେ ହେବ କୁମ୍ଭମେଳା। ସୂଚନା ଅନୁସାରେ କରୋନା ସ୍ଥିତିରେ ହରିଦ୍ୱାରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ କୁମ୍ଭମେଳା। ଏନେଇ 2021 ଜାନୁଆରୀ 14ରୁ ଆରମ୍ଭ ହେବା ସହିତ ଏଥିସହ ଉତ୍ତରାଖଣ୍ଡ ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଡିସେମ୍ବର 15 ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ ବୋଲି କୁମ୍ଭମେଳା ଅଧିକାରୀ ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।